ଭଏସ୍ ଅଫ୍ ଶ୍ରମିକ ଫାଉଡେସନ ଅଫ୍ ଇଣ୍ଡିଆ ତରଫରୁ ମୁତ୍ଯୁକାଳୀନ ସହାୟତା। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭଏସ୍ ଅଫ୍ ଶ୍ରମିକ ଫାଉଡେସନ ଅଫ୍ ଇଣ୍ଡିଆ ରାଜ୍ୟ ସଂଯୋଜକ ବିଷ୍ଣୁ ଦାସଙ୍କ ପରିଚାଳନାରେ ବିଭିନ୍ନ ସେବା ଯୋଜନା ମଧ୍ୟରେ ମୁତ୍ଯୁକାଳୀନ ସହାୟତା ଯୋଗାଯାଇଥାଏ। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ବ୍ଲକ ଭାଲୁବସା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧଳାଡିହି ଗ୍ରାମର ଶକ୍ତିଧର ମହାନ୍ତଙ୍କ ପିତା କମଳାକାନ୍ତ ମହାନ୍ତ ଗତ 20 ଫେବୃଆରୀରେ ମୃତ୍ୟୁବରଣ କରିଥିଲେ। ଶକ୍ତିଧର ମହାନ୍ତଙ୍କୁ କିଛିଦିନ ହେବ ଭଏସ୍ ଅଫ୍ ଶ୍ରମିକ ଫାଉଡେସନ ଅଫ୍ ଇଣ୍ଡିଆ ତରଫରୁ ସର୍ଭେ କରାଯାଇ କାର୍ଡ ପ୍ରଦାନ କରାଯାଇଥିଲା। କିନ୍ତୁ ବଡ଼ ଦୁଃଖର କଥା ଯେ ତାଙ୍କ ପିତା ଏ ଇହଧାମରେ ନାହାନ୍ତି। ସଂଗଠନ 6 ମାସ ମଧ୍ୟରେ ପୂର୍ଣ୍ଣ ଆର୍ଥିକ ସହାୟତା ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କୁମାର ମହାନ୍ତି, ଭଏସ୍ ଅଫ୍ ଶ୍ରମିକ ଫାଉଡେସନ ଅଫ୍ ଇଣ୍ଡିଆର area coordinator, district area coordinator. ଆଜି ବାଲୁବସା ପଞ୍ଚାୟତର ଧଳାଡ଼ି ଗ୍ରାମରେ ଆମର କିଛି ଦିନ ହେଲା ଶକ୍ତିଧର ମହାନ୍ତ ସେ ଗୋଟେ ସର୍ଭେ କରିଥିଲେ ଏବଂ ଏଇ ସ୍କିଲ୍ ଇଣ୍ଡିଆ ତରଫରୁ ଗୋଟେ କାର୍ଡ଼ ମଧ୍ୟ କରିଥିଲେ, ଯାହାକି ଅଳ୍ପ କିଛି ଦିନ ହେଲା ତାଙ୍କର କାର୍ଡ଼ ସେମାନେ ପାଇଛନ୍ତି। କିନ୍ତୁ ବହୁତ ଦୁଃଖର ବିଷୟ, ଆଜି ତାଙ୍କ ବାପା ଡେଥ୍ କରିଯାଇଛନ୍ତି କିଛି ଦିନ ହେଲା। ଆଜି ତାଙ୍କର ନବମ ଦିନ। ସ୍କିଲ୍ ଇଣ୍ଡିଆ ତରଫରୁ ଆମେ ଯେଉଁ ଲୋକଙ୍କୁ ଜବାବ ଦେଇଥିଲୁ ଯେ ତାଙ୍କୁ 6 ମାସ ଭିତରେ 30,000 ଟଙ୍କା ମୃତ୍ତିକାରେ ସହାୟତା ଦିଆଯିବ, କିନ୍ତୁ ତାଙ୍କର 6 ମାସ ଯେହେତୁ ହେଇନାହିଁ, ସ୍ୱଳ୍ପ ପରିମାଣରେ ତାଙ୍କୁ ସ୍କିଲ୍ ଇଣ୍ଡିଆ ତରଫରୁ ସହାୟତା ମିଳିଛି। ଧନ୍ୟବାଦ।
ତଥାପି ତାଙ୍କୁ ସଂଗଠନ ତରଫରୁ କିଛି ପରିମାଣରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଆଞ୍ଚଳିକ ସଂଯୋଜକ ରୂପକ କୁମାର ମହାନ୍ତି, ଜିଲ୍ଲା ସଂଯୋଜକ ଅମର ସିଂ ମହାନ୍ତ, ବ୍ଲକ ସଂଯୋଜକ ମନସ୍ୱିନୀ ପାତ୍ର ଓ ପଞ୍ଚାୟତ ସଂଯୋଜକ ଲବଙ୍ଗଲତା ମହାନ୍ତ ପ୍ରମୁଖ ଯୋଗଦେଇ ତାଙ୍କ ପରିବାରକୁ ଆଶ୍ୱାସନା ଦେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।